ଝାଲମୁଢ଼ି ହେନୁ ମତଲବ ଯେନ୍ ବିକବାର ଉଦ୍ଦେଶ୍ୟ ଏଇଟା ଥିଲା କି ଯଦି ବହିରେ ଲେଖା ହଉଛି କି ଝାଲମୁଢ଼ି କେନ୍ତା କରି ବନାଯିବା, ତାପରେ ଆପଣଙ୍କର କାଣା ଘୋଲ ଦହି କେନ୍ତା କରି ବନାଯିବା, ତ ଛୁଆମାନେ ଆଗକେ ଚାଲିକିନା ହେଇଟା ତ ଏକା ପଢ଼ବେ ଆଉ ହେଇଟା ଏକା ଶିଖବେ। ତ ଆମେ କାଣା ଭୁଲ କଲୁ? ଇହାନି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। କାହେଲେ କି ସମସ୍ତେ ଜାଣିଛୁ, ସମସ୍ତେ ଦେଖୁଛୁ ବି କି ବହିରେ ଯେନ୍ ଆମର 2000ରୁ ଅଧିକା ଭୁଲ ଅଛି, ଆଉ ସେ ଭୁଲକେ ସୁଧାରବାର ଜାଗାରେ ଇମାନେ ଉଲ୍ଟିଆ। ଆମେ ତ ବିରୋଧୀ ହଉ, ଆମର ହେତ୍କି ଅଧିକାର ଅଛି, ଆମେ ମାନେ ଟିପ୍ପଣୀ କର୍ମୁ, ଆମେ ମାନେ କ୍ରିଟିସାଇଜ କର୍ମୁ। ସେମାନେ ତାଙ୍କର ଭୁଲକେ କେନ୍ତା କରି ସୁଧାରବେ ସେଟା ତାଙ୍କର ଦାୟିତ୍ୱ ଏ। ଯଦି ସେମାନେ କେନ୍ସି ଜିନିଷର ରେସ୍ପନ୍ସିବିଲିଟି ନାଇଁ ନେବେ, କେନ୍ସି ଭୁଲର ରେସ୍ପନ୍ସିବିଲିଟି ନାଇଁ ନେବେ, ତ କାଣା କରିହେବା? ଏଇଟା ଗୋଟେ ନିର୍ଲଜ ସରକାର ଏ। ଯେ ନାଁକେ ଧରିକିନା ଆମେ ସରକାର ବନାସନ୍, ସେଟାକେ ପହଲା ଖାଏସନ୍। ରାମ ନାମ ଧରିକିନା ସରକାର ବନାଲେ, ରାମ ମନ୍ଦିର ଲୁଟି ନେଲେ। ଆପଣଙ୍କର କାଣା ଚାଷୀମାନଙ୍କ ସରକାର କହିକିନା ସରକାରକେ ଆସିଲେ, ଚାଷୀମାନେ ଇହାନି ରାଜରାସ୍ତାରେ ଅଛନ୍। ମା ମାନକେ କହିଲେ ଆମେ ମା ମାନଙ୍କ ସରକାର, ମା ମାନେ ଇହାନି ତାଙ୍କର ପାଉଣା ପାଇବାର୍ ଲାଗି ରାଜରାସ୍ତାରେ ଓହ୍ଲଉଛନ୍। ଇହାନି ତ ଛୁଆମାନକେ, ଯେନ୍ କୋମଲମତି ଶିଶୁମାନକେ, ସେମାନକେ ତ କି ସରକାର ନାଇଁ ଛାଡ଼ଲା, ତ ଆଉ କାଣା କହିହେବା? ଆମେ ବସ୍ ଏତ୍କି ଚାହୁଁଛୁ କି ଯେନ୍ ଆମର ମୁଖ୍ୟମନ୍ତ୍ରୀ ଅଛନ୍, ଆମର ଶିକ୍ଷାମନ୍ତ୍ରୀ ଅଛନ୍, ସେମାନେ ଇସ୍ତଫା ଦଉନ୍ ଆଉ ଇ ତାଙ୍କର ଯେନ୍ ଭୁଲ ଅଛେ ସେ ରେସ୍ପନ୍ସିବିଲିଟି ନଉନ୍। ଯେନ୍ ଆପଣଙ୍କର ବୁମରୋ ଗୀତ ହେଇଗଲା ୟା ନିମୁଡ଼ା ନିମୁଡ଼ା, ବିଭିନ୍ନ ଆହୁରି ଫୋକ୍ ସଙ୍ଗ ଅଛି, ମୁଇଁ ତ ରାଜସ୍ଥାନୀ ଫୋକ୍ ସଙ୍ଗ ଆହୁରି ଜାଣିଛେ, ସେମାନେ ସେଟା ଦେଇପାରିଥିତେ। ଆମ ସମ୍ବଲପୁରୀରେ ବହୁତ ସୁନ୍ଦର ସୁନ୍ଦର ଗାନା ଅଛି, ହେଟା ବି ରଖିପାରିଥିତେ। ଡାଲଖାଇ ଅଛି, ହେଟା ରଖିପାରିଥିତେ। ହେଟା ସବୁ ନାଇଁ ରଖିକିନା ବାହାରଟାକେ ରଖବାର କାଣା ଉଦ୍ଦେଶ୍ୟ ଅଛି, ହେଟା ତୁମେ ବୁଝି ନାଇଁ ପାରବାର। ଏଇଟା ଖାଲି ଗୋଟେ ସେ ଏବେ ଟିକେ ଆଗରୁ ଯେନ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମ କହିଲେ କି 380 କୋଟି ଟଙ୍କା ପାଣିରେ ପକେଇଛନ୍, ଏଇଟା ବାପସ ସେ 380 କୋଟି ଟଙ୍କା ଖାଇବାର ତାଙ୍କର ପ୍ରାୟୋରିଟି, ମତଲବ ଯେନ୍ କହେସନ୍ ନା ପ୍ଲାନିଂ ଏ, ଅଲଗା କିଛି ନାଇଁ ସେ। ତ ଆମେ ଚାହୁଁଛୁ ଯେନ୍ ମନ୍ତ୍ରୀ ଅଛନ୍ ତା ରେସ୍ପନ୍ସିବିଲିଟି ନେଇକିନା ତା ଇସ୍ତଫା ଦଉନ୍ ସେ।